କୋରାପୁଟ ଜିଲ୍ଲାର ଜୟପୁର ବନଖଣ୍ଡରେ ଜଳୁଛି ଜଙ୍ଗଲ। ଜୟପୁର ବନଖଣ୍ଡ ଅନ୍ତର୍ଗତ ଫାମ୍ପୁଣି ଜଙ୍ଗଲରେ ହୁତୁହୁତ ହୋଇ ନିଆଁ ଜଳୁଛି। ନିଆଁ ଲିଭାଇବାକୁ ବନ ବିଭାଗ କର୍ମଚାରୀ ସ୍ଥାନୀୟ ଗାଁ ଲୋକଙ୍କ ସହାୟତାରେ ଉଦ୍ୟମ ଜାରି ରଖିଛନ୍ତି। ସେମାନଙ୍କ ସହିତ ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛନ୍ତି ଫାମ୍ପୁଣି ପଞ୍ଚାୟତ ସରପଞ୍ଚ ପ୍ରତିମା ନାୟକ। ଗତ କିଛି ଦିନ ଧରି ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଜଳୁଛି। ତ କୋରାପୁଟ ଜିଲ୍ଲାର ଜୟପୁର ବନଖଣ୍ଡରେ ମଧ୍ୟ ଜଳୁଛି ଜଙ୍ଗଲ। ଜୟପୁର ବନଖଣ୍ଡ ଅନ୍ତର୍ଗତ ଫାମ୍ପୁଣି ଜଙ୍ଗଲରେ ହୁତୁହୁତ ହୋଇ ନିଆଁ ଜଳୁଛି। ନିଆଁ ଲିଭାଇବାକୁ ବନ ବିଭାଗ କର୍ମଚାରୀ ସ୍ଥାନୀୟ ଗାଁ ଲୋକଙ୍କ ସହାୟତାରେ ଉଦ୍ୟମ ଜାରି ରଖିଛନ୍ତି। ସେମାନଙ୍କ ସହିତ ନିଆଁ ଲିଭା କାର୍ଯ୍ୟରେ ସାମିଲ ହୋଇଛନ୍ତି ଫାମ୍ପୁଣି ପଞ୍ଚାୟତ ସରପଞ୍ଚ ପ୍ରତିମା ନାୟକ। ଗତ କିଛି ଦିନ ଧରି ଶିମିଳିପାଳ ସମେତ ରାଜ୍ୟର ବିଭିନ୍ନ ଜଙ୍ଗଲରେ ନିଆଁ ଜଳୁଛି। ତ ବନ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଚାଲିଛି ବା ଉଦ୍ୟମ ମଧ୍ୟ କରାଯାଉଛି, କିନ୍ତୁ ନିଆଁକୁ ଏପର୍ଯ୍ୟନ୍ତ ଆୟତ୍ତ କରାଯାଇପାରି ନାହିଁ। ଅନେକ ସ୍ଥାନରେ ବର୍ଷା ମଧ୍ୟ ହୋଇଛି ଏବଂ ବର୍ଷା ପ୍ରଭାବରେ ମଧ୍ୟ ନିଆଁ ଲିଭାଛି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରାଯାଇପାରି ନାହିଁ। ଟି ଗୌରୀଶଙ୍କର ଆମ ଜୟପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଗୌରୀଶଙ୍କର, ଯେ ଦେଖିବା କୋରାପୁଟରେ ମଧ୍ୟ ଅନେକ ଜଙ୍ଗଲରେ ଏବେ ବି ନିଆଁ ଜଳୁଛି ଏବଂ କିଭଳି କ'ଣ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି ବନ ବିଭାଗ ତରଫରୁ, ଏ ବାବଦରେ କ'ଣ ସୂଚନା?
ଦେଖନ୍ତୁ, ଯାହାକି ଯେତେବେଳେ ଶିମିଳିପାଳରେ ନିଆଁ ଲାଗିଛି, ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ଜିଲ୍ଲାକୁ ବ୍ୟାପିବାରେ ଲାଗିଛି ଏବଂ ତାକୁ ଆୟତ୍ତ କରିବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀମାନେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲାରେ ବି ଆପଣ ଦେଖିଛନ୍ତି, କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା, ସୁନାବେଡ଼ା ଜଙ୍ଗଲରେ ମଧ୍ୟ ନିଆଁ ଲାଗିଥିଲା। କିନ୍ତୁ ଗତକାଲି ରାତିରେ ଯାହା ଖବର ଆସି ପହଞ୍ଚି, ଜୟପୁର ବନଖଣ୍ଡର ଯାହାକି ଫାମ୍ପୁଣି ଅଞ୍ଚଳରେ ନିଆଁ ଲାଗି ରହିଛି, କିନ୍ତୁ ବନ ବିଭାଗ ଅଧିକାରୀଙ୍କର ସେଠି ଦେଖା ନଥିଲା। ଯାହାକି ସ୍ଥାନୀୟ ଲୋକେ ଯେତେବେଳେ ଖବର ପାଇଲେ, ସେମାନେ ତୁରନ୍ତ ସେଇ ଅଞ୍ଚଳକୁ ଯାଇଛନ୍ତି। ସେମାନେ ସାଧ୍ୟ ମତେ ଯେତିକି ପାରୁଛନ୍ତି ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସଙ୍ଗେ ସଙ୍ଗେ ସ୍ଥାନୀୟ ସରପଞ୍ଚ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଯାହା ସରପଞ୍ଚଙ୍କ ସୂଚନା ଅନୁସାରେ ଦୁଇ ଜଣ ବନ ବିଭାଗ କର୍ମଚାରୀ ସେଠି ଥିଲେ। ରାତିରେ ନିଆଁ ଜଳୁଥିବା ବି ଦେଖିବାକୁ ମିଳିଛି। ଆପଣ ଭିଜୁଆଲରେ ବି ଦେଖୁଛନ୍ତି କିପରି ଭାବେ ଧୀରେ ଧୀରେ ଲାଗି ଲାଗି ଚାଲିଛି। କିନ୍ତୁ ଏତେ ବଡ ଧରଣ ନ ହୋଇଥିଲେ ମଧ୍ୟ ସେଇ ଅଞ୍ଚଳ ପାଇଁ ମଧ୍ୟ ପ୍ରଥମ ନିଆଁ ଲାଗିଛି, ତାକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ବନ ବିଭାଗର ଖବର ପହଞ୍ଚି ତ ବର୍ତ୍ତମାନ
ସ୍ଥାନୀୟ ବନ ବିଭାଗ ଏ ବାବଦରେ କ'ଣ କହୁଛି? ପ୍ରକୃତରେ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ସ୍ପେଶାଲ ଟିମ୍ ପ୍ରସ୍ତୁତ କରୁଛି କି ଏବଂ ଜଙ୍ଗଲ ଭିତରକୁ ଯାଇ କିଭଳି ନିଆଁ ଲିଭାଯିବ ଏ ବାବଦରେ ମଧ୍ୟ ଚିନ୍ତା କରୁଛି କି?
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଯୋଉ ଆକାରରେ ନିଆଁ ଲାଗିଛି ସେଥିପାଇଁ କୌଣସି ପ୍ରକାର ବନ ବିଭାଗର କୌଣସି ପ୍ରତିକ୍ରିୟା ମିଳିପାରିନି। ଆମେ କଥାବାର୍ତ୍ତା ମାନେ କରୁଥିଲୁ ଯେ ବନ କର୍ମଚାରୀ ଦି ଜଣ ସେ ଅଞ୍ଚଳରେ ରହିଛନ୍ତି। ଯେ ପୂର୍ବରୁ ଯେହେତୁ ବିଭିନ୍ନ ଅଞ୍ଚଳରେ ନିଆଁ ଲାଗିଛି, ସେ ତାକୁ ଦୃଷ୍ଟିରେ ରଖି ବନ କର୍ମଚାରୀ ସେଠି ଉପସ୍ଥିତ ଅଛନ୍ତି। କିନ୍ତୁ ସ୍ଥାନୀୟ ଲୋକ ବନ କର୍ମଚାରୀ ମିଳିତ ଭାବେ ଗତକାଲି ରାତିରେ ନିଆଁକୁ ଆୟତ୍ତ କରିଛନ୍ତି, କିନ୍ତୁ ଲାଗି ଲାଗି ଚାଲିଛି। ତ ଆଜି ଜଣା ପଡିବ ବନ ବିଭାଗର କଣ ପଦକ୍ଷେପ ଆଉ କଣ ବ୍ୟବସ୍ଥା କରାଯିବ ସେ ଅଞ୍ଚଳରେ ମାନେ ଆଉ ନିଆଁ ନ ଲାଗିବା ପାଇଁ।
ତ ବନ ବିଭାଗର କ'ଣ ଉଦ୍ୟମ ସେ ବାବଦରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ଯେ ଦେଖିବା ସ୍ଥାନୀୟ ଲୋକେ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛନ୍ତି କିଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଟି ଗୌରୀଶଙ୍କର ଆମ ଜୟପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ବାବଦରେ।